Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ଭଜା, ଯେଉଁଟାକି ପଖାଳ ଭାତ ସାଙ୍ଗରେ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଏଇ ଛତୁ ଭଜା କିପରି ପ୍ରସ୍ତୁତ ହୁଏ। ମୁଁ ଏଠି 300 ଗ୍ରାମ ଛତୁ ନେଇଛି। ତାକୁ ଭଲ ଭାବରେ ହଳଦୀ ପାଣିରେ ପକାଇକି ଭଲସେ ଧୋଇ ନେଇଛି। ଆଉ କ'ଣ କ'ଣ ଦରକାର ଦେଖିନେବା। ପଞ୍ଚ ଫୁଟଣ ନେଇଛି। ଏଠି ମୁଁ ଟମାଟୋ, କଟା ଆଳୁ, ରସୁଣ କଟା, ଏଠି ପିଆଜ ଆଉ କଞ୍ଚା ଲଙ୍କା କିଛି କାଟି ନେଇଛି। ଏଠି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଆଉ ଧନିଆ ପତ୍ର ନେଇଛି। ଏଠି କଡ଼େଇରେ 2 ଚାମଚ ସୋରିଷ ତେଲ ନେଇଛି ଆଉ ତେଲ ଭଲ ଭାବରେ ଗରମ ହେଇଗଲାଣି। ମୁଁ ଏଠି 3ଟା ଶୁଖିଲା ଲଙ୍କା ଦେଇ ନେଉଛି ଆଉ ରଖିଥିବା ପଞ୍ଚ ଫୁଟଣକୁ ପକାଇ ନେଉଛି। ଆଉ ପଞ୍ଚ ଫୁଟଣକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଫୁଟଣ ଭଲ ଭାବରେ ଫୁଟି ଆସିଲା ପରେ ମୁଁ ଏଠି କାଟି ରଖିଥିବା ପିଆଜକୁ ଦେଉଛି ଆଉ ତା ସହିତ କଞ୍ଚା ଲଙ୍କାକୁ ବି ଦେଉଛି। ମୁଁ ଏଠି ପିଆଜ ଗୁଡ଼ା ଲମ୍ବା ଲମ୍ବା କରି କାଟି ନେଇଛି। ତାକୁ ପିଆଜକୁ ଟିକେ ଭାଜି ନେବା। ବେଶୀ ବ୍ରାଉନ୍ କରିକି ଭାଜିବା ଦରକାର ନାହିଁ ପିଆଜ, ଜଷ୍ଟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଟିକେ ଭାଜି ଆସିଲାଣି। ମୁଁ ଏଠି ଲମ୍ବା ଲମ୍ବା କରି କାଟି ରଖିଛି ରସୁଣ, ତାକୁ ବି ପକାଇଦେଲି। ତାକୁ ଭଲ ଭାବରେ ମିଶାଇଦେବା ପିଆଜ ସହିତ। ଏବେ ମୁଁ କାଟି ରଖିଥିବା କଟା ଆଳୁକୁ ଦେଉଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କାଟି ନେଇଛି ଲମ୍ବା ଲମ୍ବା କରି। ହଳଦୀ ଗୁଣ୍ଡ, ତାକୁ ଟିକେ ଭଲ ଭାବରେ ମିଶାଇଦେବା। ମୁଁ ଏଠି ରଖିଥିଲି ଯେଉଁ ଛତୁ, ତାକୁ ଏଠି ପକାଇ ନେବି। ଛତୁକୁ ବି ଭଲ ଭାବରେ ମିଶାଇ ନେବା। ଟିକେ ମିଶାଇ ଦେଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣକୁ ରଖିଛି, ତାକୁ ପକାଇ ନେବି। ଆଉ ମୁଁ ଏଇଠି ହାଫ୍ ଚାମଚ ଜିରା ପାଉଡ଼ର ରଖିଛି, ତାକୁ ବି ପକାଇ ନେଉଛି। ଏବେ ୟାକୁ ଭଲ ଭାବରେ ମିଶାଇ ନେବା। ଲୁଣ ଯେହେତୁ ପଡ଼ିଗଲା, ସେଥିପାଇଁ ଏବେ ଛତୁରୁ ପାଣି ବାହାରିବ। ଏଇ ଛତୁରୁ ପାଣି ମଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଭାଜିବା। ଏବେ ଟିକେ ପାଣି ମରି ଆସିଲାଣି ଛତୁରୁ, ଆଉ ଟିକେ ଭାଜି ବି ହେଇ ଆସିଲାଣି। ଏ ସମୟରେ କାଟି ରଖିଥିବା କଟା ଟମାଟୋ ମୁଁ ଏଠି ଦେଇଦେବି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ଛତୁ ସାଙ୍ଗରେ ମିଶାଇଦେବି ଆଉ ଟିକେ ସିଝିବା ପାଇଁ ତାକୁ ଛାଡ଼ି ନେବା। ଏଠି ଆମର ଛତୁ ଏବେ ହେଇଯାଇଛି। ଭଲ ଭାବରେ ଛତୁ ସିଝିଗଲାଣି। ଏହି ସମୟରେ ମୁଁ ଗରମ ମସଲା ଗୁଣ୍ଡ ଦେଇଦେବି, କଟା ଧନିଆ ପତ୍ରକୁ ଦେଇଦେବି। ଆକୁ ଭଲ ଭାବରେ ମିଶାଇ ନେବି ଆଉଥରେ। ଏବେ ଛତୁ ଆମର ପୁରାପୁରି ରେଡ଼ି ହେଇଗଲା। ଆକୁ ପଖାଳ ଭାତ ସହିତ ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ରହୁଛି, ପୁଣି ଆସିବି ଆଉ ଗୋଟେ ସୁନ୍ଦର ରେସିପିକୁ ନେଇକି। Bye, take care.